ଏଇଟା ହେଉଛି ଗୋଟେ ତନ୍ତ୍ରପୀଠ। ଆମର ଓଡ଼ିଶାରେ ଦୁଇଟା ଜାଗାରେ ତନ୍ତ୍ରପୀଠ ଅଛି। ଗୋଟେ ଅଛି ରାଣୀପୁର ଝରିଆଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆଉ ଗୋଟେ ହେଉଛି ହୀରାପୁର। ଏଇ ଗାଁ ନାଁ ହେଲା ହୀରାପୁର। ଏଠି ଆପଣ ଦେଖିବାକୁ ପାଇବେ ପାର୍ବତୀ ଦୁର୍ଗା ମାଙ୍କର 64 ପ୍ରକାର ରୂପ। 64 ଯୋଗିନୀ ମାନେ ପାର୍ବତୀ ଦୁର୍ଗା ମାଙ୍କର 64 ପ୍ରକାର ରୂପ।
ହେ ଗାଇଜ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବେସିକାଲି ଏଇ ବ୍ଲଗ୍ରେ ଆମେ ଦେଖିବୁ ଆପଣଙ୍କୁ କି ଯେଉଁ 64 ଯୋଗିନୀ ମନ୍ଦିର, ଯାହାକି ଭୁବନେଶ୍ୱରଠୁ ବହୁତ କମ୍ କିଲୋମିଟର, ଯାହାକି ଆପଣ ଯଦି ଦେଖିବେ ବସଷ୍ଟାଣ୍ଡ ଯେଉଁ ବରମୁଣ୍ଡା ରହିଛି, ସେଇଠୁ ଯଦି ଦେଖିବେ 14-15 କିଲୋମିଟର, ଆଉ ଯଦି ମାଷ୍ଟର କ୍ୟାଣ୍ଟିନ୍ରୁ ଦେଖିବେ ରେଲୱେ ଷ୍ଟେସନଠୁ 9-10 କିଲୋମିଟର ହେବ। ତ ଏଇ ମନ୍ଦିର ହେଉଛି ଯେଉଁ ଅଛି ଏରିଆ ହେଉଛି ବାଲିଅନ୍ତା ଏରିଆର ହେଉଛି ହୀରାପୁର ନାମର ଗୋଟେ ଗ୍ରାମ ଅଛି, ସେଇଠି ହେଇଛି। ଏମିତି ଜଣାଯାଇଛି ନବମ ଶତାବ୍ଦୀର ଏ ଯେଉଁ ମନ୍ଦିର, ଆଉ ଯାହାକି ସୂର୍ଯ୍ୟବଂଶର ରାଣୀ ହୀରାଦେବୀ ୟାକୁ ବନେଇଥିଲେ ବୋଲି ଜଣାଉଛି ଏମିତି। ତ ଚାଲନ୍ତୁ ଦେଖିବା, ଆଉ ସେଇଠୁ ଆମେ ଯଦି ହେବ ପୂଜାରୀଙ୍କଠୁ ବି କିଛି ମନ୍ଦିର ବିଷୟରେ ଅଧିକ ଜାଣିପାରିବା। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ଇନଷ୍ଟାଗ୍ରାମ ବି ଫଲୋ ନିଶ୍ଚୟ କରନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଇନଷ୍ଟାଗ୍ରାମ ବି ଭିଡ଼ିଓ ମିଳିଯିବ। ତ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଯାଇକି ଫଲୋ ଏବେ ହିଁ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah.
Video ଯଦି ଏପର୍ଯ୍ୟନ୍ତ ଦେଖି ସାରିଲେଣି ତ ଭିଡ଼ିଓ ଲାଇକ୍ ନ କରି ଯିବେ ନାହିଁ। ତ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୋର ସବୁବେଳେ ଚେଷ୍ଟା ରହୁଛି କି ଆପଣଙ୍କୁ ଓଡ଼ିଶାର ଏମିତି ବିଶେଷ ଜାଗା ବିଷୟରେ ଜଣାଇବା, ଯାହାକି ଲୋକ ଜାଣିଥିବେ କିନ୍ତୁ ଡିଟେଲ୍ସ ଜାଣିନଥିବେ ଆଉ ବହୁତ ଲୋକ ଜାଣି ବି ନଥିବେ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ଚ୍ୟାନେଲକୁ ନିଶ୍ଚୟ କରନ୍ତୁ। ସେୟାର ଆପଣ ସାଙ୍ଗମାନଙ୍କ ସହ ମଧ୍ୟ ଏଇ ଜାଗା ବିଷୟରେ ଆପଣ ନିଶ୍ଚୟ ସେୟାର କରି ଜଣାନ୍ତୁ। ଆଉ ବାଇକ୍ ରିଲେଟେଡ଼୍ ମଧ୍ୟ ଭିଡ଼ିଓ ସେଇଥିରେ ପକାଯାଉଛି, ଯାହାକି ନ୍ୟୁଜ୍ ଅପଡ଼େଟ୍ ବହୁତ ସାରା ଇନଷ୍ଟାଗ୍ରାମ ରିଲ୍ ଆଉ ୟୁଟ୍ୟୁବ୍ ସର୍ଟସରେ ମଧ୍ୟ ଅପଡ଼େଟ୍ ଦିଆଯାଉଛି। ତ ସେଥିପାଇଁ ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି ତ ଏବେ ହିଁ ଫଲୋ କରନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ତ ଭିଡ଼ିଓ ଆଗ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଏଇଟା ହେଉଛି ଗୋଟେ ତନ୍ତ୍ରପୀଠ। ଆମର ଓଡ଼ିଶାରେ ଦୁଇଟା ଜାଗାରେ ତନ୍ତ୍ରପୀଠ ଅଛି। ଗୋଟେ ଅଛି ରାଣୀପୁର ଝରିଆଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆଉ ଗୋଟେ ହେଉଛି ହୀରାପୁର। ଏଇ ଗାଁ ନାଁ ହେଲା ହୀରାପୁର। ଏଠି ଆପଣ ଦେଖିବାକୁ ପାଇବେ ପାର୍ବତୀ ଦୁର୍ଗା ମାଙ୍କର 64 ପ୍ରକାର ରୂପ। 64 ଯୋଗିନୀ ମାନେ ପାର୍ବତୀ ଦୁର୍ଗା ମାଙ୍କର 64 ପ୍ରକାର ରୂପ। 64 ଯୋଗିନୀ ହେଲେ ପାର୍ବତୀ ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପ।
64 ଯୋଗିନୀ, 64 ପ୍ରକାର ନାଁ, 64 ପ୍ରକାର କେଶବନ୍ଧା, 64 ପ୍ରକାର ବାହନ। ରକ୍ତବୀଜ ଅସୁରକୁ ମାରିବା ପାଇଁ ପାର୍ବତୀ 64 ପ୍ରକାର ରୂପ ନେଇଥିଲେ। ସେ ରୂପଟାକୁ ଏଠି 64 ଯୋଗିନୀରେ ଆପଣ ଦେଖିବାକୁ ପାଇବେ। ଏଠି ଦେଖନ୍ତୁ, ଏସବୁ ଯୋଗିନୀମାନେ, ଯୋଗିନୀମାନଙ୍କର ନାଁ ଅଲଗା ଅଲଗା, ସମସ୍ତଙ୍କର ବାହନ ଅଲଗା ଅଲଗା, ସମସ୍ତଙ୍କର କେଶବନ୍ଧା ଅଲଗା ଅଲଗା। ଇଏ ପ୍ରଥମ ହେଲେ ଚଣ୍ଡିକା, ଶବ ବାହନ ଉପରେ ଅଛନ୍ତି। ଇଏ ହେଲେ ତାରା, ଶବ ବାହନ ଉପରେ ଅଛନ୍ତି। ନର୍ମଦା ହାତୀ ଉପରେ ଅଛନ୍ତି, ରକ୍ତ ପିଉଛନ୍ତି। ଯମୁନା କଚ୍ଛପ ଉପରେ ଅଛନ୍ତି। ମାନନ୍ଦା ପଦ୍ମଫୁଲ ଉପରେ ଅଛନ୍ତି। ବାରୁଣୀ ତରଙ୍ଗ ଉପରେ ଅଛନ୍ତି। ଗୌରୀ ବୁଦ୍ଧି ଉପରେ ଅଛନ୍ତି। ଇନ୍ଦ୍ରାଣୀ ହାତୀ ଉପରେ ଅଛନ୍ତି। ବରାହୀ ମଇଁଷି ଉପରେ ଅଛନ୍ତି। ପଞ୍ଚବରାହୀ ଘୁଷୁରୀ ଉପରେ ଅଛନ୍ତି। ପଦ୍ମାବତୀ ସାପ ଉପରେ ଅଛନ୍ତି। ଓଷ୍ଠକ୍ଲିବା ଓଟ ଉପରେ ଅଛନ୍ତି। ବୈଷ୍ଣବୀ ପେଚା ଉପରେ ଅଛନ୍ତି। ବାରାହୀ ମଇଁଷି ଉପରେ ଅଛନ୍ତି। ବାଦ୍ୟରୂପୀ ବାଜା ଉପରେ ଅଛନ୍ତି। ଚର୍ଚ୍ଚିକା ରାକ୍ଷସ ଉପରେ ଅଛନ୍ତି। ବେତାଳି ମାଛ ଉପରେ ଅଛନ୍ତି। ଛିନ୍ନମସ୍ତା ମସ୍ତକ ଉପରେ ଅଛନ୍ତି। ବିନ୍ଧ୍ୟବାସିନୀ ପାହାଡ଼ ଉପରେ ଅଛନ୍ତି। ଜଳକାମିନୀ ବେଙ୍ଗ ଉପରେ ଅଛନ୍ତି। ଇଏ ହେଲେ ଘଟବର, ଉପରେ ହାତୀକି ଧରିଛନ୍ତି, ସିଂହ ଉପରେ ଅଛନ୍ତି। କାକରାଳି କୁକୁର ଉପରେ ଅଛନ୍ତି। ସରସ୍ୱତୀ ସାପ ଉପରେ ଅଛନ୍ତି। ବିରୂପା ତରଙ୍ଗ ଉପରେ ଅଛନ୍ତି। କୁବେରୀ ରତ୍ନ ଭଣ୍ଡାର ଉପରେ ଅଛନ୍ତି। ଭଲୁକି ଭାଲୁ ଭଳିଆ ମୁହଁ, ଫୁଲ ଉପରେ ଅଛନ୍ତି। ନରସିଂହୀ ସିଂହ ଭଳିଆ ମୁହଁ, ଫୁଲ ଉପରେ ଅଛନ୍ତି। ବିରଜା ପଦ୍ମ ଫୁଲ ଉପରେ ଅଛନ୍ତି। ବିକଟ ନୟନ, ଆଖି ଗୁଡ଼ା ବଡ଼ ବଡ଼, ବାହନ ନଷ୍ଟ ହୋଇଯାଇଛି। ମହାଲକ୍ଷ୍ମୀ ପଦ୍ମ ଫୁଲ ଉପରେ ଅଛନ୍ତି। ଭିତରେ ଗୋଟେ ମୂର୍ତ୍ତି ଅଛନ୍ତି କୁମାରୀ, ମୟୂର ଉପରେ ଅଛନ୍ତି। ଇଏ ହେଲେ ମୁଖ୍ୟ ଦେବୀ ମହାମାୟା ଦୁର୍ଗା। 64 ଯୋଗିନୀ ଭିତରେ ଇଏ ହେଲେ ମୁଖ୍ୟ। ଏଙ୍କ ନାଁ ହେଲା ମହାମାୟା ଦୁର୍ଗା। ଏ ଯୋଗିନୀ ପୀଠର ଇଏ ହେଲେ ଅଧିଷ୍ଠାତ୍ରୀ ଦେବୀ। ଦଶଭୁଜା, ପଦ୍ମ ଫୁଲ ଉପରେ ବିରାଜମାନ କରିଛନ୍ତି। ଏଠି ଅଛନ୍ତି ରତି, କାମଦେବଙ୍କ ଉପରେ ଅଛନ୍ତି ପାର୍ଶ୍ୱଦେବୀ। ହେଲେ କର୍କରୀ କଙ୍କଡ଼ା ଉପରେ ଅଛନ୍ତି। ସର୍ପାସା ସାପ ଭଳିଆ ମୁହଁ। ଯଶା ଖଟୁଳି ଉପରେ ଅଛନ୍ତି। ଅଘୋରା ଛେଳି ଉପରେ ଅଛନ୍ତି। ରୁଦ୍ରକାଳୀ କାଉ ଉପରେ ଅଛନ୍ତି। ଗଣେଶଙ୍କର ଏଠି ନାରୀ ରୂପ। ଗଣେଶଙ୍କ ନାରୀ ରୂପ କୌଣସି ଜାଗାରେ ଦେଖିବାକୁ ପାଇନଥିବେ, ଏଇ ଜାଗାରେ ଦେଖିବେ ପାଇବେ ଆପଣ ଗଣେଶଙ୍କର ନାରୀ ରୂପ। ତାଙ୍କ ନାଁ ହେଲା ଗଣେଶୀ ବିନାୟକୀ, ଗଧ ବାହନ ଉପରେ ଅଛନ୍ତି। ବିନ୍ଧବାଳିନୀ ମୂଷା ଉପରେ ଅଛନ୍ତି, ଧନୁଶର ଧରିଛନ୍ତି। ବୀରକୁମାରୀ କଙ୍କଡ଼ା ବିଛା ଉପରେ ଅଛନ୍ତି। ମାହେଶ୍ୱରୀ ଷଣ୍ଢ ଉପରେ ଅଛନ୍ତି। ଅମ୍ବିକା ନେଉଳ ଉପରେ ଅଛନ୍ତି। କାମାକ୍ଷା କୁକୁଡ଼ା ଉପରେ ଅଛନ୍ତି। ଘଟବାରୀ ବୁଦ୍ଧଙ୍କର ଯେମିତି ହେୟାରଷ୍ଟାଇଲ୍, ତାଙ୍କର ସେମିତି ହେୟାରଷ୍ଟାଇଲ୍, ସିଂହ ଉପରେ ଅଛନ୍ତି। ସ୍ତୁତି ଚନ୍ଦନ ପାତ୍ର ଉପରେ ଅଛନ୍ତି। କାଳୀ ଶିବଙ୍କ ଉପରେ ଅଛନ୍ତି। ଉମା ଫୁଲ ଉପରେ ଅଛନ୍ତି। ନାରାୟଣୀ କଳସ ଉପରେ ଅଛନ୍ତି। ସମୁଦ୍ରୀ ଶଙ୍ଖ ଉପରେ ଅଛନ୍ତି। ଏଇଟା ହେଲା ବ୍ରହ୍ମାଙ୍କର ନାରୀ ରୂପ ବ୍ରାହ୍ମଣୀ, ତିନିଟା ମୁଣ୍ଡ, ପୁସ୍ତକ ଉପରେ ଅଛନ୍ତି। ଜ୍ୱାଲାମୁଖୀ ଖଟୁଲି ଉପରେ ଅଛନ୍ତି। ଇଏ ହେଲେ ଅଗ୍ନିଙ୍କର ଦେବୀ, ଏଙ୍କ ନାଁ ହେଲା ଅଗ୍ନିହୋତ୍ରୀ। ଚାରିପଟେ ଯାକ ନିଆଁ ଜଳୁଛି, ମେଣ୍ଢା ଉପରେ ଅଛନ୍ତି, ଖଣ୍ଡା ଧରିଛନ୍ତି। ଆଦିତି ଶୁଆ ଉପରେ ଅଛନ୍ତି। ଚନ୍ଦ୍ରକାନ୍ତି ଖଟୁଳି ଉପରେ ଅଛନ୍ତି। ବାୟୁବେଗା ଚମରି ଗାଈ ଉପରେ ଅଛନ୍ତି। ଚାମୁଣ୍ଡା ଚାମୁଣ୍ଡେଶ୍ୱରୀ ଉପରେ ସିଂହକୁ ଧରିଛନ୍ତି, କସ୍ତୁରୀ ମୃଗ ଉପରେ ଅଛନ୍ତି, ନର କଙ୍କାଳ ବଡି, ମୁଣ୍ଡମାଳ ଧାରଣ କରୁଛନ୍ତି। ମାରୁତି ହରିଣ ଉପରେ ଅଛନ୍ତି। ଗଙ୍ଗା କୁମ୍ଭୀର ଉପରେ ଅଛନ୍ତି। ଧୂମାବତୀ ବତକ ଉପରେ ଅଛନ୍ତି। ଗାନ୍ଧାରୀ ଗଧ ଉପରେ ଅଛନ୍ତି। ଏ ଗୋଲି ହେଲେ 60। ଇଏ ମଣ୍ଡପରେ ଅଛନ୍ତି ଚାରି ଜଣ ଯୋଗିନୀ, ଚାରି ଜଣ ଭୈରବ। ଏ ମଣ୍ଡପ ନାଁ ହେଲା ଚଣ୍ଡୀ ମଣ୍ଡପ। ଏଇଠି ସବୁ ତାନ୍ତ୍ରିକ ମାନେ ବସିକି ତନ୍ତ୍ର ସାଧନା କରନ୍ତି, ଯେହେତୁ ଏଇଟା ତନ୍ତ୍ର ଯନ୍ତ୍ର ମନ୍ତ୍ରର ମନ୍ଦିର। ପାର୍ବତୀ ଯେତେବେଳେ 64 ପ୍ରକାର ରୂପ ନେଇକି ଅସୁରକୁ ସଂହାର କରିଥିଲେ, ତାଙ୍କ ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ମହାଦେବ ଏଠି ଚାରି ପ୍ରକାର ରୂପ ନେଇକି ଅଛନ୍ତି। ଆପଣ ଏଠି ଦେଖିବେ 64 ଯୋଗିନୀ, ଚାରି ଜଣ ଭୈରବ। ଇଏ ଭୈରବ, ଏଙ୍କ ନାଁ ହେଲା ଅଷ୍ଟାଙ୍ଗ ଭୈରବ। ହାତରେ ଡମ୍ବୁରୁ ଧରିଛନ୍ତି, ତାନ୍ତ୍ରିକ ଲେଡି ଉପରେ ବସିକି ସାଧନା କରୁଛନ୍ତି। ଇଏ ଭୈରବ ନମ୍ବର 2, ଏଙ୍କ ନାଁ ହେଲା ଅଜକ ପାଦ ଭୈରବ, ଗୋଟିଏ ପାଦ ଏଙ୍କର। ଇଏ ହେଲେ ଭୈରବ ନମ୍ବର 3, ଏଙ୍କ ନାଁ ହେଲା ମହାକାଳ ଭୈରବ। ଇଏ ଭୈରବ ନମ୍ବର 4, ଏଙ୍କ ନାଁ ହେଲା ରୁଦ୍ର ଭୈରବ। ଯେତେ ମୂର୍ତ୍ତି ଆପଣ ସବୁ ବିଘ୍ନ ଦେଖୁଛନ୍ତି, ଭଗ୍ନ ମୂର୍ତ୍ତି ସବୁ ଦେଖୁଛନ୍ତି, ଏସବୁ କଳା ପାହାଡ଼ ସମୟରେ ନଷ୍ଟ ହୋଇଛି। ଗୋଲେଇ ଗଲେ 60, 61 ନମ୍ବର ମୂର୍ତ୍ତି ନାହାନ୍ତି। ଏ ମନ୍ଦିର ହେଉଛି 900 ମସିହାରେ ତିଆରି ହେଇଥିଲା।
1352 ମସିହାରେ ଡିସ୍କଭର ହେଇଥିଲା। ଭୌମବଂଶ ସୋମବଂଶ ଟାଇମ୍ରେ କେଦାରନାଥ ମହାପାତ୍ରକୁ ଡିସ୍କଭର କରିଥିଲେ। ଭୌମବଂଶ ସୋମବଂଶ ଟାଇମ୍ରେ ଏଇଟା ତିଆରି ହେଇଥିଲା। ତ 1352 ମସିହାରେ ଯେଉଁ କେଦାରନାଥ ମହାପାତ୍ର ଏକୁ ଡିସ୍କଭର କରିଥିଲେ, ତ ଏଇ ଜାଗାରେ କିଛି ନଥିଲା, ଖାଲି ଥିଲା। ଏଙ୍କ ନାଁ ଥିଲା ସର୍ବମଙ୍ଗଳା। ଇଏ ହେଲା ଅଜିତା, ହରିଣ ଉପରେ ଅଛନ୍ତି, 62 ନମ୍ବର। ଇଏ ହେଲେ 63, ସୂର୍ଯ୍ୟଙ୍କର ଝିଅ, ସୂର୍ଯ୍ୟପୁତ୍ରୀ, ଘୋଡ଼ା ଉପରେ ଅଛନ୍ତି, ଧନୁଶର ଧରିଛନ୍ତି। ଇଏ ହେଲେ 64, ବାୟୁ ବୀଣା, ହରିଣ ଉପରେ ଅଛନ୍ତି। ତନ୍ତ୍ରପୀଠ ଛାତ ହୋଇପାରିବନି, ଖୋଲା ମନ୍ଦିର। ସେଇଠି ଦୁଇ ଜଣ ଭୈରବ ଅଛନ୍ତି, ଚଣ୍ଡମୁଣ୍ଡ, କାଳ ବିକାଳ। ମନ୍ଦିର ଚାରିପଟେ ଅଛନ୍ତି ନବଦୁର୍ଗା, ନବକାର୍ତ୍ତିକେୟୀ।